ନିରପେକ୍ଷ ଖବର ଦେବା ହେଉଛି ଆମର ଧର୍ମ। ସେଥିପାଇଁ କଳିଙ୍ଗ ଟିଭି ଆଜି ଘରେ ଘରେ ଲୋକଙ୍କ ପାଖରେ ଖୁବ୍ ଆଦୃତ ହୋଇପାରିଛି। ରିପୋର୍ଟର ସ୍ପେଶାଲରେ ଆମେ ତଥ୍ୟଭିତ୍ତିକ ଦୁଇଟି ନୂଆ ଖବର ପରିବେଷଣ କରିବୁ। ଆପଣଙ୍କ ସ୍ୱର ବନି ସେହି ପ୍ରସଙ୍ଗ ଉଠାଇଛୁ, ଯାହା ଆପଣମାନଙ୍କ ସମସ୍ୟା ଓ ସମାଧାନ ସହିତ ଜଡ଼ିତ। ଆଜି ପ୍ରଥମ ରିପୋର୍ଟ ରଖିଛୁ ଜୟପୁରରୁ। ସରକାରୀ ଖାତାରେ ପରିଚୟ ଖୋଜୁଛି ଦୁରୁଆ ସମ୍ପ୍ରଦାୟ। ଆଦିବାସୀ ମାନ୍ୟତାର ସବୁ ସର୍ତ୍ତ ପୂରଣ କରୁଥିଲେ ବି କାହିଁକି ଏଯାଏଁ ମିଳିନି ମାନ୍ୟତା? ସେହିପରି ଦ୍ୱିତୀୟ ରିପୋର୍ଟ ରଖିଛୁ ବଲାଙ୍ଗୀରରୁ। ବଲାଙ୍ଗୀର ବାଇପାସ୍ ପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ନାନା ବାଦ ବିବାଦ ମଧ୍ୟରେ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ଏଥିପାଇଁ ମଞ୍ଜୁର ହୋଇଛି 190 କୋଟି ଟଙ୍କା। ଦେଖିବା କୁଆଡ଼େ ଯାଉଛି ଏହି ବାଇପାସ୍ର ଭାଗ୍ୟ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ରିପୋର୍ଟ, ମୁଁ କିଏ। ସରକାରୀ ଖାତାରେ ନିଜର ପରିଚୟ ଖୋଜୁଛି ଦୁରୁଆ ସମ୍ପ୍ରଦାୟ। ଆଶ୍ଚର୍ଯ୍ୟର କଥା ହେଉଛି, ଆଦିବାସୀ ମାନ୍ୟତା ପାଇବାର ସବୁ ସର୍ତ୍ତ ପୂରଣ କରୁଥିଲେ ବି ଏମାନଙ୍କୁ ଏଯାଏଁ ମିଳିପାରିନି ମାନ୍ୟତା। ରାଜ୍ୟରେ ଅନେକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମଧ୍ୟରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଅନେକ ଜନଜାତି ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଦୁରୁଆ କିନ୍ତୁ ନିଆରା, ଯାହାର ରହିଛି ସ୍ୱତନ୍ତ୍ରତା। ତେବେ ଆଶ୍ଚର୍ଯ୍ୟ ଲାଗେ, ଏହି ସ୍ୱତନ୍ତ୍ର ଆଦିମ ବନବାସୀ ତଥା ପ୍ରକୃତିର ଏହି ସନ୍ତାନ ଆଜି ବି ନିଜକୁ ପଚାରୁଛି, ମୁଁ କିଏ?
ବଣ ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଆଉ ନଦୀ କୂଳେ କୂଳେ ବସବାସ କରିଆସୁଛନ୍ତି ପ୍ରକୃତିର ଏହି ସନ୍ତାନ ଦୋରୁଆ ସମ୍ପ୍ରଦାୟ। କୋରାପୁଟର ଅନେକ ବିଶେଷତ୍ୱ ରହିଛି ଏହି ଦୋରୁଆ ସମ୍ପ୍ରଦାୟକୁ ନେଇ। ଚକାଚକ ସହର ଦୁନିଆରୁ ବହୁ ଦୂରରେ ଏହି ସମ୍ପ୍ରଦାୟ ଦୋରୁଆ। ତେବେ ଆଜି କୋରାପୁଟ ଜୟପୁର ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଦୋରୁଆ ଏକ ସମ୍ପ୍ରଦାୟ।
ନବରଙ୍ଗପୁର ଦୁରୁଆ ଆଦିବାସୀ ପାଇଲେନି, ଆର୍ ମାଲକାନଗିରି ହେଲେ ଆମର କୋରାପୁଟ ଦୂର ଆମେ କାହିଁକି ଦେଲେନି?
ସେମାନଙ୍କ ଯେତେବେଳେ ଭାଷା, ସ୍ୱତନ୍ତ୍ର ଭାଷା ରହିଛି, ତାହେଲେ ସେମାନଙ୍କୁ କେମିତି ଜନଜାତିର ମାନ୍ୟତା ମିଳିପାରୁନାହିଁ?
ସବୁ ସହାୟତା ପାଉଛନ୍ତି, କିନ୍ତୁ ଆମର ଏଠି ତାଲିକା ଟୋଟାଲି ଧାରୁଆ ଲେଖିଦେଇକିରି।
ସ୍ୱାଧୀନ ଭାରତରେ ସେମାନଙ୍କ ପ୍ରତି ଯେତିକି ପ୍ରାଧାନ୍ୟ ଦେବା କଥା ଦିଆଗଲା ନାହିଁ।
ରାଜ୍ୟ ସରକାରଙ୍କ ଆଦିବାସୀ ବିଭାଗ ଅଧୀନରେ ଆସୁଛନ୍ତି ରାଜ୍ୟର ସମସ୍ତ ଆଦିବାସୀ ସମ୍ପ୍ରଦାୟ। ସେହି ତାଲିକାର 17 ନମ୍ବର ସ୍ଥାନରେ ରହିଛନ୍ତି କୋରାପୁଟ ଜିଲ୍ଲାର ଦୁରୁଆ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ସେଠି ଉଲ୍ଲେଖ ରହିଛି ଧାରୁଆ। ବିଚିତ୍ର କଥା ହେଉଛି କି ଏହି ଶବ୍ଦର ଉଚ୍ଚାରଣ ଧାରୁଆ ଅନୁସାରେ କୌଣସି ବନବାସୀ ଜିଲ୍ଲାରେ ନଥିବା କୁହାଯାଉଛି। ତେବେ ବାରମ୍ବାର ଅଭିଯୋଗ ଓ ଅସନ୍ତୋଷ ପରେ ଦ୍ୱିତୀୟ ଥର ପାଇଁ କୋରାପୁଟରେ ପହଞ୍ଚିଥିଲେ ଆଦିବାସୀ ମନ୍ତ୍ରାଳୟର ଟିମ୍। ତଦନ୍ତ କମିଶନଙ୍କ ତିନିଜଣିଆ ଟିମ୍ର ସଦସ୍ୟମାନେ ସିଧାସଳଖ ଦୁରୁଆ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି, ନେତା, ମହିଳାଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ଜୀବନ ଜୀବିକା, ପରମ୍ପରା ଓ ସଂସ୍କୃତିକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଖାଲି ଆଲୋଚନା କଲେ ନାହିଁ, ଏହି ଟିମ୍ ଦୁରୁଆଙ୍କ ଘରକୁ ଯାଇ ବାସ୍ତବ ସ୍ଥିତି ବୁଲି ଦେଖିଥିଲେ। କୋରାପୁଟର ଏହି ସ୍ୱତନ୍ତ୍ର ବନବାସୀଙ୍କ ଜୀବନଯାପନ ଶୈଳୀ ଅଲଗା ଥିବା ସ୍ୱୀକାର କରିଛନ୍ତି ଟିମ୍ର ସଦସ୍ୟ ଅନନ୍ତ ନାୟକ। ସେପଟେ ଆଦିବାସୀ ମନ୍ତ୍ରାଳୟ ଟିମ୍ର ଗସ୍ତ ପରେ ମନରେ ବେଶ କିଛି ଆଶା ବାନ୍ଧିଛନ୍ତି ଦୁରୁଆ ବନବାସୀ।
ତ ଟ୍ରାଇବାଲ ମିନିଷ୍ଟରରୁ କମିଶନରକୁ ଲେଟର ଆସିଥିଲା ମତାମତ ପାଇଁ ଯେ ଧରୁଆ କାଷ୍ଟ ଏକ ଆଦିବାସୀରେ ଇନକ୍ଲୁଡ଼, ଦୁରୁଆଟାକ ଆଦିବାସୀରେ ଇନକ୍ଲୁଡ଼ ହେବ କି ନାହିଁ। ତେଣୁ କମିଶନର ମିଟିଂରେ ଡିସିସନ୍ ନେଲେ ଯେ ଆମେ ଗ୍ରାଉଣ୍ଡ ଭିଜିଟ୍ କରିବା ଆଉ ଟ୍ରାଇବାଲର ହେବା ପାଇଁ ଯେଉଁ କିଛି ପଏଣ୍ଟ ଅଛି, ସେଇ ଆଧାରରେ ଦୋରୁଆ ଟ୍ରାଇବାଲ ହେଇପାରିବ କି ନାହିଁ। କଳା ସଂସ୍କୃତି ଯାହା ଦେଖିଲି ତ ସ୍ୱାଭାବିକ ଟ୍ରାଇବାଲ ସହିତ ମିଶୁଛି, କିନ୍ତୁ ଯେହେତୁ କମିଶନର ରିପୋର୍ଟଟା, ତେଣୁ ଡିଟେଲଟା ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଏମାନଙ୍କର ଟ୍ରାଇବାଲ ସହିତ ସମ୍ପର୍କ ଅଛି।
ଗେଜେଟରେ ଦୁରୁଆଟା ନାହିଁ ବୋଲିକି ତହସିଲଦାର ମାନେ କୌଣସି କିଏ ଅବଜେକ୍ସନ୍ କରିଦେଇଛି ଯେ ସେଇ ଯୋଗୁଁ, ସେଥି ଯୋଗୁଁ ଆମକୁ ଆଦିବାସୀ ସାର୍ଟିଫିକେଟଟା ମିଳୁନାହିଁ। ଆମେ ସ୍କୁଲ ହଷ୍ଟେଲ ମାନଙ୍କର ପିଲାମାନେ ଜଏନ୍ ହେଇପାରୁନାହାନ୍ତି, ସରକାରୀ ଚାକିରି ବି ମିଳୁନାହିଁ, ହଷ୍ଟେଲ ସୁବିଧା ନାହିଁ, ଷ୍ଟାଇପେଣ୍ଡ ସୁବିଧା ନାହିଁ, ପିଲାମାନଙ୍କୁ କୌଣସି ମେଡ଼ିକାଲ ସୁବିଧା ନାହିଁ, ଆଉ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ରେ ଆମର ଜଡ଼ିତ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ଟାଇପ୍ର ଆପଣ କରୁଛନ୍ତି, କ'ଣ ଆପଣଙ୍କର ସଂସ୍କୃତି ଅଛି ଆଉ କ'ଣ ଭାଷା ଅଛି, ଭାଷାରେ ଆପଣ କ'ଣ କ'ଣ କହୁଛନ୍ତି, କେଉଁ ଜିନିଷକୁ କ'ଣ କହିବେ, ଆଉ ଏଇ ଆଉ ପ୍ରକୃତି କ'ଣ ଅଛି, ଏଇସବୁ ଯାକ ତାଙ୍କେ ଦେଖିବା ପାଇଁ ବୋଲି ଆସିଥିଲେ।
ଆମକୁ କହିଲେ ପ୍ରକୃତିରେ ଧୁରୁଆ ମାନେ ଆଦିବାସୀ ନା ଜେନେରାଲ, ତାଙ୍କୁ ତଦାରଖ କରିବା ବୋଲିକି ସେମାନେ ଆସିଛନ୍ତି ବୋଲି କହିଲେ। ସେଥିପାଇଁ ଆମର ଧୁରୁଆକୁ ସରକାର ତରଫରୁ ଯେତେ ପ୍ରକାର ନାଚ ଗୀତ ହଉ କି ଜଙ୍ଗଲ ଜମି ପଟ୍ଟା ହଉ କି ସବ୍ କଲେକ୍ଟର, ତହସିଲଦାର ଏନୁ କରିକି ଏମାନେ ପ୍ରକୃତିରେ ଆଦିମ ଜନଜାତି ବୋଲି ସରକାରକୁ ରିପୋର୍ଟ ଜଣାଇଛନ୍ତି। ତାର ନକଲ ଗୁଡ଼ିକ ସବୁ ଦେଇକି ଆମର ଅଞ୍ଚଳର ବୁଲିକି ଘର ଦେଖୁଛନ୍ତି। ଆହୁରି ତାଙ୍କୁ ପଚାରିବା ସତ୍ତ୍ୱେ ପ୍ରକୃତିରେ ଏମାନେ ଆଦିବାସୀ, ଆଦିବାସୀ ମାନ୍ୟତା ପାଇବାର ଯୋଗ୍ୟତା ଅଛନ୍ତି ବୋଲି ତାଙ୍କେ କହୁଛନ୍ତି ସାର୍।
ସରକାରୀ ବାବୁମାନଙ୍କର ଗୋଟିଏ ମାତ୍ର ଉଚ୍ଚାରଣଗତ ତ୍ରୁଟି ଏମାନଙ୍କ ଭିତରେ ସାଜିଛି ବାଧକ, ଯେଉଁଥିପାଇଁ ଏ ସମ୍ପ୍ରଦାୟ କୌଣସି ବି ସରକାରୀ ସୁବିଧାର ପାଇପାରୁନାହାନ୍ତି। ତେବେ ଆଜି ବି କେବଳ ପ୍ରତିଶ୍ରୁତି ଭିତରେ ଏହି ଦୁରୁଆ ସମ୍ପ୍ରଦାୟ ଆଶା ଆଶଙ୍କାରେ ରହିଛନ୍ତି ଏହି ସମ୍ପ୍ରଦାୟ।
ତେବେ ଆସନ୍ତୁ ଥରେ ନଜର ପକାଇବା କୋରାପୁଟ ଜିଲ୍ଲାର ଏହି ସ୍ୱତନ୍ତ୍ର ବନବାସୀ ଗୋଷ୍ଠୀଙ୍କ ଉପରେ, ଯେଉଁମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରଶଂସା ସାଉଁଟିଛନ୍ତି। ଏହି ଅଞ୍ଚଳ ଆଜି ବି ଗର୍ବ କରେ ସ୍ଥାନୀୟ ଅଧିବାସୀଙ୍କୁ ନେଇ, ଯେଉଁମାନଙ୍କ ପରମ୍ପରା ସଂସ୍କୃତି ସେତିକି ପ୍ରାଚୀନ ଓ ବିଭବମୟ। କୋରାପୁଟର କନ୍ଧ, ପରଜା, ଗାଦବା ଆଦି ଆଦିବାସୀଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଦୁରୁଆ ଆଦିମ ବନବାସୀ। ଏମାନେ ବିଶେଷ କରି ଉପାନ୍ତ ବୈପାରିଗୁଡ଼ା, କୁନ୍ଦୁରା, କୋଠପାଡ଼ ଅଞ୍ଚଳରେ ବସବାସ କରନ୍ତି। ଏମାନଙ୍କୁ ନିଆରା ଏଥିପାଇଁ କୁହାଯାଏ କାରଣ ଏମାନଙ୍କର ରହିଛି ସ୍ୱତନ୍ତ୍ର ଭାଷା, ଯାହାକୁ ଦୁରୁଆ ପାଟା କୁହାଯାଏ। ସେଭଳି ଏମାନଙ୍କ ବେଶଭୂଷା ମଧ୍ୟ ଆକର୍ଷଣୀୟ। ପାହାଡ଼ ତଳେ ଓ ନଦୀ କୂଳେ କୂଳେ ଏମାନଙ୍କ ବସତି ରହିଥାଏ। ସବୁଜ ଘଞ୍ଚ ଜଙ୍ଗଲ ଭିତରେ ସାବେରୀ ନଦୀ, କୋଲାବ ଓ କୁରୁଲ ନଦୀ କୂଳରେ ଦୁରୁଆଙ୍କ ବସତି। ତେବେ ବି ଦୀର୍ଘ ଦଶନ୍ଧି ଧରି ଏହି ବନବାସୀ ଗୋଷ୍ଠୀ ଆଦିବାସୀ ମାନ୍ୟତା ମାଗି ଆସୁଛନ୍ତି। ହେଲେ ଦୁରୁଆ, ଧାରୁଆ ଭଳି ଶବ୍ଦ ଭିତରେ ଛନ୍ଦି ହୋଇ ଏମାନେ ଆଦିବାସୀ ମାନ୍ୟତାରୁ ବଞ୍ଚିତ, ଯେଉଁଥିପାଇଁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଏହି ସମ୍ପ୍ରଦାୟ। ତେବେ ଆଶ୍ଚର୍ଯ୍ୟର କଥା, 3000ରୁ ଅଧିକ ଦୁରୁଆ ଅନେକ ଦିନରୁ ଭୋଟ ଦେଇ ଆସୁଛନ୍ତି, ଅଥଚ ନିଜର ମୌଳିକ ଅଧିକାର ରୂପେ ଜାତି ପ୍ରମାଣପତ୍ର ପାଇଁ ସଂଘର୍ଷ କରୁଛନ୍ତି। କୁହାଯାଏ ଏମାନଙ୍କ ବିକାଶରେ ବାଧକ ସାଜିଛି ଉଚ୍ଚାରଣଗତ ତ୍ରୁଟି, ଯାହାକୁ ନେଇ ଦୁରୁଆଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଅସନ୍ତୋଷ ପ୍ରକାଶ କରନ୍ତି।
ଏ ସମ୍ପର୍କରେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ ହେବା ପରେ ରାଜ୍ୟ ସରକାର ମଧ୍ୟ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତାକୁ ଅନୁଧ୍ୟାନ କରିବା ପରେ ଆକୁ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି ଯେ ଆଙ୍କୁ ଦୁରୁଆଙ୍କୁ ସ୍ୱତନ୍ତ୍ର ଜାତିର, ସ୍ୱତନ୍ତ୍ର ଜନଜାତିର ମାନ୍ୟତା ଦେବା ପାଇଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଆଉ ଏହା ପଛରେ ମଧ୍ୟ ଆମେ ଅନେକ ଲୋକ ଏହାକୁ ଦାୟୀ କରୁଛନ୍ତି। ଆମର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସଂସଦରେ, ସେମାନେ ତାଙ୍କର ସ୍ୱର ଟିକେ ଅଧିକ ଶାଣିତ ହେବା କଥା। କେବଳ ଦୁରୁଆ ନୁହନ୍ତି, ଆପଣ ଦେଖିଥିବେ କାଶୀପୁରରେ ଯେଉଁମାନେ କୁଇ କନ୍ଧ ଅଛନ୍ତି, ସେମାନେ ମଧ୍ୟ ନିଜ ଜାତି ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ମିଳିନାହିଁ। ତେଣୁ ଆମର ସାଂସଦମାନେ ଏଇ ପରିପ୍ରେକ୍ଷୀରେ ଏଇ ପ୍ରସଙ୍ଗକୁ ଅଧିକ ଠିକ୍ ଢଙ୍ଗରେ ଠିକ୍ ଭାବରେ ଉପସ୍ଥାପନ କରିବା କଥା ସଂସଦରେ, ଯାହାଦ୍ୱାରା କି ସଂସଦରେ ଏଇଟା ପାସ୍ ଯଦି ଥରେ ହେଇଗଲା ତାହେଲେ ନିଶ୍ଚିତ ଭାବରେ ଦୁରୁଆ ଆଦିବାସୀଙ୍କୁ ଜନଜାତିର ମାନ୍ୟତା ମିଳିବ।
ସାମ୍ବିଧାନିକ ବିଧି ବ୍ୟବସ୍ଥା କହୁଛି ସିଡ୍ୟୁଲ୍ ଟ୍ରାଇବ୍ର ଅର୍ଥ ହେଲା ଯେଉଁ ଟ୍ରାଇବ୍ ଗୁଡ଼ିକର ନାମ ସେ ଯେଉଁ ସିଡ୍ୟୁଲ୍ ବା ପରିଶିଷ୍ଟରେ ଉଲ୍ଲିଖିତ ହୋଇଛି, ସେଇଥିରେ ଦୁରୁଆମାନଙ୍କର ନାଁ ନଥିବାରୁ ତାଙ୍କୁ ଏମାନେ ଆଦିବାସୀର ମାନ୍ୟତା ଦେଉନାହାନ୍ତି। ଦୁରୁଆ ସମ୍ପ୍ରଦାୟ ଆପଣ କହିଲା ଭଳିଆ ଓଡ଼ିଶାରେ ମାତ୍ର 12,000 ଲୋକଙ୍କ ଭିତରେ ଭୋଟର କେତେ ଥିବେ? ତେଣୁ ସରକାରଙ୍କୁ ଆଙ୍କ ପାଇଁ ଅଧିକା ସମୟ ଦେବା କିମ୍ବା ପରିଶ୍ରମ କରିବାଟା ଯୁକ୍ତିସଙ୍ଗତ ଲାଗୁନାହିଁ।
ଗୋଷ୍ଠୀ ମଧ୍ୟରେ ଦୁରୁଆ ଏକ ପ୍ରାଚୀନ ନିଜସ୍ୱ ଭାଷା ସଂସ୍କୃତି ସମ୍ପନ୍ନ ଏକ ଗୋଷ୍ଠୀ। କିନ୍ତୁ ଦୁଃଖର କଥା ଯେ ସରକାରଙ୍କ 17 ନମ୍ବର ଅଙ୍କରେ ତାଲିକାର 17 ଅଙ୍କରେ ଧାରୁଆ ଭାବରେ ଉଲ୍ଲେଖ ରହିଅଛି, ଯାହାକି ଭୁଲ। ଧୁରୁବା ଏବଂ ଧୁରୁବାକୁ ଦେଲେ। ଏଇ ଧୁରୁବା ଧୁରୁବା ହେଉଛି ତତ୍କାଳୀନ ICS ଯିଏକି ଥିଲେ RCS bail, ସେ ତାଙ୍କ ବହିରେ ତାଙ୍କ ସେ ଉଲ୍ଲେଖ କରିଛନ୍ତି ଏହି ପଦ। କିନ୍ତୁ ଆଜି ଆମର ଓଡ଼ିଶା ସରକାର ସମ୍ପୃକ୍ତ ଅଧିକାରୀ ବୃନ୍ଦ ସେମାନଙ୍କ ପାଖକୁ ଯାଇ ସେମାନେ କହୁଥିବା ନିଜର ପରିଚୟ ଦେଉଥିବା ତାଙ୍କର ଗୋଷ୍ଠୀ ପରିଚୟାତ୍ମକ ପଦଟିକୁ ନ ଦେଇ ଏହି ଭୁଲ ପଦକୁ ସଂଯୁକ୍ତ କରିବାଟା ଦୁର୍ଭାଗ୍ୟର କଥା। ଆଜି ଏହି କାରଣରୁ ସେମାନେ ଆଜି ବଞ୍ଚିତ ହୋଇଛନ୍ତି। ଆଜି ଦେଖନ୍ତୁ, ସେ ଭୋଟର ଲିଷ୍ଟ ଠାରୁ ଆଉ କ'ଣ ବଳିଷ୍ଠ ପ୍ରମାଣ ଦିଆଯାଇପାରେ?
ନଦୀ କୂଳରେ ଥିବା ଉଚ୍ଚା ଡିହ ତଥା ଡାଙ୍ଗର ଅଞ୍ଚଳରେ ଏମାନେ ବସତି ସ୍ଥାପନ କରିବାକୁ ଭଲ ପାଆନ୍ତି ଆଉ ଘଞ୍ଚ ଜଙ୍ଗଲ ମଝିରେ କରନ୍ତି ଘର। ପ୍ରକୃତି କୋଳରେ ବସବାସ କରୁଥିବା ଏହି ବନବାସୀ ସତରେ ନିଆରା। ଅନ୍ୟ ବସତି ଭଳି ଏଠି ସବୁ ଘର ଏକାଠି ନଥାଏ। ଉଚ୍ଚା ଉଚ୍ଚା ଡଙ୍ଗର ମଝିରେ ଘର ସବୁ ରହିଛି କିଛି କିଛି ଦୂରରେ। ପ୍ରତି ଘରେ ଖୋଲା ଜାଗା ଆଉ ସବୁ ଘରେ ଦେଖିବାକୁ ମିଳେ ଗୋଟିଏ ଗୋଟିଏ କୁଡ଼ିଆ, ଯେଉଁଠି ପୁରା ପରିବାର ଏକାଠି ବସା ଉଠା କରନ୍ତି। ଆଉ ପ୍ରତି ଘରେ ରହିଛି ଢିଙ୍କି, ଯାହାକୁ ଦୁରୁଆ କୁହେ ଡେକି। ପାହାଡ଼ି କୃଷି ଉପରେ ଏମାନେ ନିର୍ଭରଶୀଳ ଆଉ ପନିପରିବା ଫସଲ ହିଁ ଏମାନଙ୍କ ଜୀବନ ଜୀବିକା। ଏମାନେ ବାଉଁଶ ଆଦି ବିଭିନ୍ନ ବୁଣାବୁଣି କାମ କରନ୍ତି। ଗୃହପାଳିତ ପଶୁପକ୍ଷୀ ବି ଘରେ ରଖିଥାନ୍ତି। ଜଙ୍ଗଲ କୂଳେ କୂଳେ ରହିଥିବା ହେତୁ ଏମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳନ୍ତି। ସବୁ ଜନଜାତିଙ୍କ ଭିତରେ ଦୁରୁଆଙ୍କ ବେଶପୋଷାକ ଭାରି ନିଆରା ଆଉ ଆକର୍ଷଣୀୟ। ଆଜି ବି ଦୁରୁଆ ନିଜ ପାରମ୍ପରିକ ବେଶପୋଷାକରେ ରୁହେ। ନିଜ ଭାଷା, ନାଚ ଗୀତ ଓ ପାରମ୍ପରିକ ବସ୍ତ୍ର ମିରିଗାନୀ ପାଟ ସହ ଏମାନେ ନିଜ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି।
ଆଦିବାସୀ କେମିତି ମାନ୍ୟତା ଦେବା ପାଇଁ ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ଥାଏ। ଆଗେ ସେ ସର୍ଭେ କରନ୍ତି, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ କରନ୍ତି, ତାପରେ ରେଜିଷ୍ଟ୍ରାର ଜେନେରାଲ ପାଖେ ତାଙ୍କେ ନୋଟିଫିକେସନ୍ ଆସେ, ତାପରେ କ୍ୟାବିନେଟ୍ କମିଟିକୁ ଯାଏ, କ୍ୟାବିନେଟ୍ କମିଟି ଆପ୍ରୁଭ୍ କଲେ କନଷ୍ଟିଟ୍ୟୁସନ୍ ବିଲ୍ ଆସିବ, ବିଲ୍ ଆସିକିନା ଆମେଣ୍ଡମେଣ୍ଟ ହୁଏ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଦରକାର, ଯେଉଁଠିକି 2/3 ମେଜରିଟି ଦରକାର। ଯାହାକି କଂଗ୍ରେସ ଟାଇମ୍ରେ ଆମ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ଏଇଟା ପ୍ରାୟୋରିଟି ଚାହିଁଲେ ବି କରିପାରୁନଥିଲୁ। ମାତ୍ର ନରେନ୍ଦ୍ର ମୋଦିଙ୍କ ସରକାର 300 ଉପରେ MP ଅଛନ୍ତି, ତାଙ୍କେ ଯଦି ଚାହିଁଲେ ହେଇପାରିବ।
ମାଲକାନଗିରିରେ ତାଙ୍କୁ ମିଳୁଛି ସାର୍ଟିଫିକେଟ୍ ସମସ୍ତଙ୍କୁ, ଯାହା ବି ଲେଖା ହେଲେ। ନବରଙ୍ଗପୁର ଏବଂ କୋରାପୁଟରେ ବିଗତ ଦିନରେ ଦେଉଥିଲେ, କିନ୍ତୁ ଅନ୍ୟାନ୍ୟ ଯେଉଁ ଭୁଲ ଭଟକା କରି ନାଁ ଲେଖିଛନ୍ତି ଦରୁଆ କି ଦରବା କି କ'ଣ କି, ସେଇଟା ପାଇଁ ବୋଲି ଯେଉଁମାନେ ଉପଯୁକ୍ତ ପାଇବା ସେମାନଙ୍କୁ ମଧ୍ୟ ଦେଉନାହାନ୍ତି। ଅତି ମାନେ ଦୁଃଖର କଥା, ନିନ୍ଦନୀୟ କଥା। ଟ୍ରାକ୍ଟର ନେବେ, ଚାଷବାସ ପାଇଁ ଯେତେ ସବସିଡ଼ି କିଛି ବି ପାଉନାହାନ୍ତି। ମାନେ ଅନ୍ୟାନ୍ୟ ବର୍ଗ ଯେମିତି ସେମିତି ରହିଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ତ ଭାଇମାନେ ଉପସ୍ଥାପନ ମଧ୍ୟ କଲେ, ଆମେ ମଧ୍ୟ ଜାଣିଲୁ ସେମାନେ ଯେମିତି ବଣ୍ଡା ଏବଂ ଦିଡାଇ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବ୍, ସେଇ କ୍ୟାଟେଗୋରୀରେ ରହିବା କଥା। ଦୁର୍ଭାଗ୍ୟର କଥା, ସେଇ କ୍ୟାଟେଗୋରୀ ଲୋକ ଆଦିବାସୀ, ସାଧାରଣ ଆଦିବାସୀ ବି ନାହିଁ, ସାଧାରଣ କରିକି ରଖିଛନ୍ତି।
ଜାତିଗତ ପ୍ରମାଣପତ୍ର ପାଇନଥିବାରୁ ଏମାନେ ଷ୍ଟାଇପେଣ୍ଡ, ଉଚ୍ଚଶିକ୍ଷା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସମୟ ଅନୁସାରେ ସବୁ ସରକାରୀ ବାବୁ, ନେତା କେବଳ ପ୍ରତିଶ୍ରୁତି ହିଁ ଦେଇ ଆସୁଛନ୍ତି। କୋରାପୁଟ ଜିଲ୍ଲାରେ ଅଧିକାଂଶ ସାଂସଦ ତଥା ନେତା ଆଦିବାସୀ ବର୍ଗର ହୋଇଥିଲେ ବି ସେମାନେ ଦୁରୁଆଙ୍କ ପାଇଁ ନିଜ ସ୍ୱରକୁ ଶାଣିତ କରିପାରିନଥିବା କୁହାଯାଏ। ତେବେ କୋରାପୁଟ ବିଧାନସଭା ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ହେତୁ ଏ ବାବଦରେ ଉଭୟ ବର୍ତ୍ତମାନ ଏବଂ ପୂର୍ବତନ ସାଂସଦ କହିଛନ୍ତି ଯେ କେଉଁଠି ଭୁଲ ରହିଛି ତାକୁ ଖୋଜି ବାହାର କରାଯିବ। ଦୁରୁଆଙ୍କ ଦାବି ନେଇ ତଦନ୍ତ କମିଶନ ଏବଂ ଆଦିବାସୀ ମନ୍ତ୍ରଣାଳୟ ସହିତ ଆଲୋଚନା କରିବେ। ସବୁ ସାଂସଦ ଲାଗିଲେ ଏହା ସମ୍ଭବ ହୋଇପାରେ।
ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି ପରେ ଆଜି ଗୋଟିଏ ତଦନ୍ତ କମିଶନ ଶୁଣାଣି କରିଛନ୍ତି ଏବଂ ଇନକ୍ୱାରି କରିଛନ୍ତି। ଆଶା ଏହି ଅଞ୍ଚଳର ଦୋରୁଆ ଭାଇ ଭଉଣୀମାନେ ହୁଏତ ନିଜର ଦାବି ପୂରଣ କରିବାରେ ସକ୍ଷମ ହୋଇପାରିବେ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।